ଆଜି ଆମର 16ତମ ଜାତୀୟ ଭୋଟର ଦିବସ। ଏହି ପରିପ୍ରେକ୍ଷୀରେ ଆମେ ଗୋଟେ ୱାକାଥନର ଆୟୋଜନ କରିଥିଲୁ ଏବଂ ବହୁତ ଗୁଡ଼ିଏ ଆମର ପିଲା ଯାକ, ପାଞ୍ଚ ଛଅଟା କଲେଜର ପିଲା ଯାକ ପାର୍ଟିସିପେଟ୍ କରିଛନ୍ତି ଏବଂ ଭଲ 2 କିଲୋମିଟର ପର୍ଯ୍ୟନ୍ତ ରାଲିଟା କରିଛୁ ଭୋଟରମାନଙ୍କର ସଚେତନତା ନିମନ୍ତେ। ସମସ୍ତେ ଭଲରେ ଖୁସିରେ ଭୋଟର ଦିବସ ପାଳନ କରୁଛୁ, ନ୍ୟାସନାଲ ଭୋଟର ଡେଟା ପାଳନ କରୁଛନ୍ତି ଏବଂ ଆଶା କରୁଛୁ ଯେ ଆଗାମୀ ଦିନ ଗୁଡ଼ିକରେ ଜନସାଧାରଣ ସଚେତନ ହେଇକି ନିଜ ନିଜର ଭୋଟ ମତଦାନଟାକୁ ସାବ୍ୟସ୍ତ କରିବେ ଏବଂ ସେମାନେ ଭଲରେ ପାର୍ଟିସିପେଟ୍ କରିବେ ବୋଲି ଆଶା କରୁଛୁ। ରାଲିଟା ଆମର କଲେକ୍ଟରେଟରୁ ଆରମ୍ଭ କରିକି ଆମର ଯେଉଁ ପୁରୁଣା ମେଡିକାଲ ଦେଇକରି, ଯେଉଁ ରିକ୍ଲେମେସନ କଲୋନୀ ଦେଇକରି ବର୍ତ୍ତମାନ ସଂସ୍କୃତି ଭବନରେ ସରିଛି। ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ସେଇ ସବୁ ରାଲି ହେଇଛି। ଆଉ ଭୋଟରମାନଙ୍କ ସଚେତନତା ନିମନ୍ତେ ଏଇଟା ହେଇଛି ଯେ ଗଣତନ୍ତ୍ର ଆମର ରେ ଯେମିତି ସରକାର ଅଛି, ଗଣତନ୍ତ୍ର ସରକାର ଯେମିତି ବିଶ୍ୱାସ କରିବେ ଏବଂ ମତଦାନ ଯେମିତି ନିଜର କରିବେ, ସେଥିପାଇଁ ମୋ ଭୋଟ ମୋ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ସଚେତନତା ରାଲି କରୁଛୁ।
ମୁଁ ଯୁକ୍ତ ତିନି ତୃତୀୟ ବର୍ଷର ଛାତ୍ରୀ, ଘୋଡ଼େଇ ଆବାସିକ ମହାବିଦ୍ୟାଳୟର। ମୁଁ ତ ଏବେ ମତଦାନ ବିଷୟରେ, ମତଦାନ ଦିବସ ଆଜି ହଉଛି ଜାନୁଆରୀ 25 ତାରିଖ। ମୁଁ ସେଠି ଆସିଛି, ମୋର ଗୋଟେ ପ୍ରାଇଜ ଅଛି ବୋଲି। ତ ଫାର୍ଷ୍ଟ ତ ମତଦାନ କଣ, ଆମର ନୂଆ ଯୁବପିଢି ମାନେ ଯୋଉମାନେ ଜାଣିପାରୁନାହାନ୍ତି ଭୋଟ ବିଷୟରେ, ତାର ସଚେତନତା କଣ, କେମିତି ଆମେ ସଚେତନ ହେବା, କେମିତି ଆମେ ଭୋଟ ଦାନ କରିବା, କାହା କୋଉ ପ୍ରତିନିଧିକୁ ଠିକ ବାଛିବା, ସେଇ ହିସାବରେ ଆମେ ଭୋଟ ଦେବାକୁ ଏଇ ଯୁବପିଢି ମାନଙ୍କୁ ସଚେତନ କରିବା ପାଇଁ ଆଜି ଆମେ ଏଠି ଆସିଛୁ, ଏକାଠି ହେଇଛୁ। ସମସ୍ତଙ୍କୁ ସଚେତନ କରିବା, ନିଜେ ବି ସଚେତନ ହେବା, ନିଜେ ଭୋଟ ଦେବା, ସମସ୍ତଙ୍କୁ ଭୋଟ ଦେବା ପାଇଁ ସଚେତନ କରାଇବା, ଏତିକି କହିବି।